ଶଙ୍କର ଦାଦା ଆସିଛି। ଶାନ୍ତି, ଏଗୁଡ଼ାକ ଲୁଚେଇ ଦିଅ, ନହେଲେ ସେ ଭାରି ବ୍ୟସ୍ତ ହବ।
ହଁ ହଁ ହଁ।
ଏ ଶୁଣ, ଏଟାକୁ ନେଇଯାଅ। ରିଙ୍କୁ, ରିଙ୍କୁ ମାମା, କିଏ ଶଙ୍କର ଦାଦା ଆଣିଛି। ହେଲା ହେଲା।
ବାବାଙ୍କୁ ମୁଣ୍ଡିଆ। ଏ ହେ, ଏ ଦାଢି ଗୁଡା ଏମିତି କଣ ବଢିଛି, ଅସନା ଦିଶୁଛି।
ଆଚ୍ଛା,
ତମେ ତ ବାବା ଶୁଖି ବି ଯାଇଛ, ଦିହ ଭଲ ନାହିଁ କି?
ଭଲ ଅଛି ତ?
ମିଛ କହୁନ ତ?
ମିଛ କାହିଁ କହିବି? ଆଉ ତୋ କାମ କେମିତି ଚାଲିଛି?
ଏକଦମ ଫାର୍ଷ୍ଟ କ୍ଲାସ।
ଆରେ ଶଙ୍କର,
ବାବା, ମୁଁ ମାଙ୍କ ପାଖରୁ ଆସିଛି। ମା,
ବୁଢାଟି ହେଇଥା ବାପା।
ମା କେମିତି ଅଛ?
ଭଲ ଅଛି ରେ। କେତେ ଦିନ ପରେ ତୋ ମିଠା କଥା ଶୁଣିବାକୁ ମିଳିଲା। ଆରେ ଗୌରୀ କାଇଁ?
ଘରେ।
ଘରେ ଭଲ ଅଛି ତ? ମାନେ
ମାନେ ଭଲ ଅଛି।
ନା, ମାନେ ରୋଷେଇବାସ କରୁଛି ନା ସବୁବେଳେ ଶୋଇକି ରହୁଛି?
ଶୋଇବ?
ହଁ,
ଶୋଇବ କାହିଁକି?
ସେ କଥା ନୁହେଁ ବାବା।
ଆଉ କୋଉ କଥା ଯେ? ରୋଷେଇବାସ କରୁଛି, ଘର ସଫା କରୁଛି, ବାସନ କୁସନ ମାଜୁଛି, ମୋ ପ୍ୟାଣ୍ଟ ସାର୍ଟ ସଫା କରୁଛି ମୋର।
ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହିଁ ରହିଗଲୁ। ମୁଁ ପଚାରୁଛି କଣ, ତୁ କହୁଛୁ କଣ?
ବାବା, ବାବା ବୁଝିଲ, ଆମ ମାଙ୍କର ନା ସବୁବେଳେ ଗୋଟାଏ କଥାର ଦିଟା କେନା। ମୁଁ କେମିତି ବୁଝିବି? ମୁଁ ପା ଟିକେ ବୋକା।
ତୁ ଗୋଟେ ବୋକା, ଗୋଟେ ମୂର୍ଖ।
ବାବା।
ଆରେ ତୋ ମା ପଚାରୁଛି ଗୌରୀର ମାନେ
ଗୌରୀର ମାନେ ଇଏ ଗୌରୀ।
ଧେତ୍ତେରିକି, ଏଗୁଡ଼ା ସ୍ତ୍ରୀ ଲୋକଙ୍କ କଥା।
ଦେଖ ସ୍ତ୍ରୀ ଲୋକଙ୍କ କଥାଟି, ଆଉ ମତେ କଣ ଗୋଟେ ପଚାରୁଛ? ମୁଁ କଣ ସ୍ତ୍ରୀ ଲୋକ? ମୁଁ ପା ଶଙ୍କର।
ଆରେ ଶଙ୍କର ଠିକ କହୁଛି, ତମେ ତାକୁ କାହିଁ ପଚାରୁଛ? ତମେ ଗୌରୀକି ପଚାରି ବୁଝୁନ।
କୋଉ କଥା କି ମା?
ଏଇ ମାନେ ତମ ଦି ଜଣଙ୍କର ଆମ କଥା ମନେ ପଡୁଛି ନା ନାହିଁ?
ସତ କହିବି, ତମ ଦି ଜଣଙ୍କ କଥା ମୋଟରୁ ମନେ ପଡୁନାହିଁ।
ହୁଁ, କାହିଁକି?
କାହାକୁ ମନେ ରଖନ୍ତି? ଯାହାକୁ ଭୁଲି ଯାଆନ୍ତି। ତମେ ଦି ଜଣ ତ ଆମ ପାଖରେ ସବୁବେଳେ ଅଛ, ଆଉ ମନେ ପକେଇବା କଥା ଉଠୁଛି କୋଉଠୁ?
ବାহ ଶଙ୍କର ବାହ, କଣ ଜବାବ ଦେଲୁ ରେ। ବାହାର ପବନ ବାଜି ତୁ ପୁରାପୁରି ଚାଲାକ ହେଇଗଲୁଣି। ଆଚ୍ଛା ଶଙ୍କର, ତୁ କି କାମ କରୁ?
ଫ୍ୟାକ୍ଟ୍ରିରେ। ଭାରି କଷ୍ଟ କାମ ବାବା, ଜାଣିଛ ମା? ଦିନ ଯାକ ମେହନତ କଲେ 25 ଟଙ୍କା, ରାତିରେ ପୁଣି ମେହନତ କଲେ ଆଉ 20 ଟଙ୍କା। Over time total 45 rupees.
ଦେଖୁଛ, ଆମ ଶଙ୍କର ଇଂଲିଶ ବି କହିଲାଣି।
ଆଉ ଜାଣିଛ, ମୁଁ ଆଉ ବେକାର ପୁଅ ହେଇ ତମର ନାହିଁ, ରୋଜଗାରିଆ ପୁଅ ହେଇଯାଇଛି। Money coming.
ମୁଁ ଜାଣିଥିଲି ଶଙ୍କର, ବେକରେ ପଡ଼ିଲେ ତୁ ନିଶ୍ଚୟ ବଜେଇ ଶିଖିବୁ।
ଏ ଦେଖ, ମୁଁ ତ ଅସଲ କଥାଟା ବାବା କହିବାକୁ ଭୁଲି ଯାଇଛି।
କଣ କିରେ, ଆଖି ବନ୍ଦ କରିବି?
ଆଖି ଟିକେ ବନ୍ଦ କର।
ହେଲା, ବନ୍ଦ କଲି।
ତମ ମନ ପସନ୍ଦ ସିଗାରେଟ।
ଓହୋ ଶଙ୍କର, ମୁଁ ସିଗାରେଟ। ଶଙ୍କର, ତୋ ହାତରେ କଣ ହେଲା?
ନାଇଁ ନାଇଁ, କିଛି ନାଇଁ, ଛାଡ଼, କାଟୁଛି।
ଦେଖା ଦେଖା କହୁଛି, କଣ ହେଇଛି? କଣ ହେଇଛି?
ନାଇଁ, କିଛି ନାଇଁ ମା। ସେ କଥା କଣ କି, ଗୋଟେ ଶ୍ରମିକ ମୁଁ ତାକୁ ବଞ୍ଚଉଥିଲି ତ ଟିକେ ଖଣ୍ଡିଆ ହେଇଯାଇଛି।
ସବୁବେଳେ ତାର ପର ପାଇଁ ଚିନ୍ତା, ଏଥର ନିଜ ପାଇଁ ଚିନ୍ତା କର, ନହେଲେ ତୁ।
ବାବା, କଣ ହେଇଛି ମା ବାବାଙ୍କର?
ଏ କ'ଣ ମିଷ୍ଟର ପଟ୍ଟନାୟକ, ମୁଁ ଆପଣଙ୍କୁ ଶୋଇ ରହିବାକୁ କହିଥିଲି, ଆପଣ ବସୁଛନ୍ତି? No, it's very bad.
ଡାକ୍ତର ବାବୁ, ମୋ ବାବାଙ୍କର ଦେହ କଣ ଭଲ ନାହିଁ କି?
ଆରେ ନା ନା ଶଙ୍କର, ମୋ ଦେହ ପୁରାପୁରି ଭଲ ଅଛି।
ନାଇଁ ବାବା, ତମେ ମିଛ କହୁଛ। ଦେହ ଯଦି ଭଲ ଅଛି ଡାକ୍ତର ବାବୁ କାହିଁକି ଆସିଛନ୍ତି?
ଚେକଅପ୍, ବୁଝିଲୁ? ଯା, ତୁ ନିଜ କାମରେ ଗଲୁ।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, ଏଇଠି ରହିବି ତମ ପାଖରେ ଏଇଠି।
ଓହୋ, ତୁ କାହିଁକି ବେକାରରେ ବ୍ୟସ୍ତ ହଉଛୁ କହିଲୁ?
କୁଆଡ଼େ ଯିବିନି।
ଡକ୍ଟର ଦାସ, ତାକୁ କହିଲେ ମୋ ଦେହ ପୁରାପୁରି ଭଲ ଅଛି, ନହେଲେ ସେ ଯିବନି, ଏମିତି ପଡ଼ି ରହିଥିବ।
ହଁ ଶଙ୍କର, ତମ ବାବାଙ୍କ ଦେହ ପୁରା ଭଲ ଅଛି। ଯାଅ, ତମେ ଏବେ ଘରକୁ ଯାଅ।
ଡାକ୍ତର ବାବୁ, ଆପଣ ସତ କହୁଛନ୍ତି ତ?
ହଁ ହଁ, ସତ କହୁଛି।
ସତ?
ହଁ ସତ।
ଆରେ ଶଙ୍କର, ସତ, ମୋ ଦେହ କିଛି ହେଇନି।
ହଉ ତାହେଲେ ଠିକ ଅଛି, ମୁଁ ଆସୁଛି। ଏ ମା ଶୁଣ, ବାବାଙ୍କ ଖିଆଲ ରଖିବ, ଗରମ ପାଣି ସେକ ଦବ, ଆଉ ଗୋଡ଼ ଘଷିବାକୁ ମୋଟରୁ ଭୁଲିବନି।
ହଁ, ଯା ଶଙ୍କର, ଗୌରୀ ତତେ ଅପେକ୍ଷା କରିଥିବ।
ହଉ, ମୁଁ ଆସିଛି।
ହେଲା ହେଲା,
ମା, ଡାକ୍ତର ବାବୁ।
ବୁଢାଟିଏ ହେଇଥା।
ନମସ୍କାର।
ପିଙ୍କୁ ରିଙ୍କୁ ଟାଟା।
ପିଲାଳିଆମି ଏଯାଏ ଗଲାନି।
କିନ୍ତୁ ଆପଣ ତ ପିଲା ନୁହନ୍ତି ମିଷ୍ଟର ପଟ୍ଟନାୟକ। ନା, ଏଥର ଆପଣଙ୍କୁ ନର୍ସିଂ ହୋମରେ ଆଡମିସନ କରିବା ନିହାତି ଦରକାର।